ରାମପୁର ପଟରୁ ବରଗଡ଼ ଜିଲ୍ଲାକୁ ବିପୁଳ ପରିମାଣର କଫ ସିରଫ ଚୋରାଚାଲାଣ ହେଉଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବରଗଡ଼ ଏସ୍ପି ପରମାସ୍ମିତ ପୁରୁଷୋତ୍ତମ ଦାସଙ୍କ ନିର୍ଦ୍ଦେଶ କ୍ରମେ ବରଗଡ଼ ଏସ୍ଡିପିଓ ଦୀପକ କୁମାର ଗୋଛାୟତ ଓ ବରପାଲି ଥାନା ଅଧିକାରୀ ରୋଜାଲିନ ପଟେଲଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବରପାଲି ବାରଙ୍ଗପାଲି ପାଖରେ ନାକାବନ୍ଦୀ କରିଥିଲେ। ଏତିକିବେଳେ ଦ୍ରୁତ ଗତିରେ ଆସୁଥିବା ଏକ ସୁଇଫ୍ଟ କାର୍ ପୋଲିସକୁ ଦେଖି ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ କାରକୁ କାବୁ କରିବାରେ ସଫଳ ହୋଇଥିଲା। କାରକୁ ଯାଞ୍ଚ କରିବା ବେଳେ କାର୍ ଭିତରୁ 800 ବୋତଲ କଫ ସିରଫ, 10 ଗୋଟି ନିଶା ବଟିକା, ନଗଦ 52,340 ଟଙ୍କା, ଚାରିଗୋଟି ମୋବାଇଲ ଜବତ କରାଯାଇଥିଲା। ଚାରି ଅଭିଯୁକ୍ତଙ୍କୁ ବରପାଲି ପୋଲିସ ଗିରଫ କରିଛି। ଚାରି ଅଭିଯୁକ୍ତମାନେ ହେଉଛନ୍ତି ସୋହେଲା ଥାନା ଅନ୍ତର୍ଗତ ବନାବିରା ଗ୍ରାମର ଚୁଡ଼ାରାମ ସେଠ, ବରପାଲି ଥାନା ଅନ୍ତର୍ଗତ ବରଳାବାହାଲର ବିଜୁ ଗହିର, ସୋହେଲର ପ୍ରମୋଦ ପୋଡ଼, ଥେଟିଆ ମେହେର, ଲୁହ ରାଜୁଟି ଚମାରପଡ଼ା ସୋହେଲା ଅଞ୍ଚଳର ବୋଲି ଜଣାପଡ଼ିଛି। ଏହି ଚାରି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ବରଗଡ଼ ଏସ୍ଡିପିଓ ଦୀପକ କୁମାର ଗୋଛାୟତ କହିଛନ୍ତି।
ରହିଛି, କ'ଣ କହିବେ?
ଆପଣମାନେ ଜାଣିଛନ୍ତି କି ଗତକାଲି ଆମର ଏସ୍ପି ସାର୍ଙ୍କୁ ଗୋଟେ ରିଲାଏବଲ୍ ସୋର୍ସରୁ ଇନଫର୍ମେସନ୍ ମିଳିଥିଲା ଯେ ଗୋଟେ ସୁଇଫ୍ଟ ଡିଜାୟାର ଗାଡ଼ି, ଯାହାର ରେଜିଷ୍ଟ୍ରେସନ୍ ନମ୍ବର ହେଉଛି OD 17 U 9543ରେ କଫ୍ ସିରପ୍ ଚାଲାଣ ହେଉଛି। ବର୍ତ୍ତମାନ ଜିଲ୍ଲା ପୋଲିସ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏଇ କଫ୍ ସିରପ୍ ଚୋରା ଚାଲାଣ ଉପରେ। ସେଥିପାଇଁ ଆମକୁ ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଗୋଟେ ସ୍ପେଶାଲ ଟିମ୍ ଗଠନ ହେଇଥିଲା। ଇନ୍ସପେକ୍ଟର ରୋଜାଲିନ ପଟେଲ ଟିମ୍ର ନେତୃତ୍ୱ ନେଇଥିଲେ ଏବଂ ମୁଁ ସୁପରଭାଇଜ୍ କରିଥିଲି। କାଲି ଆମେ 6:30 ବେଳେ ବାରଙ୍ଗପାଲି ବ୍ରିଜ୍ ପାଖରେ ନାକା ଲଗାଇଥିଲୁ ଏବଂ ଗାଡ଼ିମାନଙ୍କୁ ଚେକିଂ କରୁଥିଲୁ। ଭେରିଫିକେସନରେ ଆମକୁ ସେ ସୁଇଫ୍ଟ ଡିଜାୟାର ଗାଡ଼ି ଟିକେ ଓଭର ସ୍ପିଡ଼ରେ କ୍ରସ୍ କରୁଥିଲା। ଏନିୱେ ଆମେ ତାଙ୍କୁ ଚେସ୍ କରିକି ଡିଟେନ୍ କରି କଲୁ। ଭେରିଫିକେସନ୍ କରିବାରୁ ଆମେ ସେଥିରୁ ପ୍ରାୟ 800 ବୋଟଲ କଫ୍ ସିରପ୍ ଆଉ ତାଙ୍କର ଚାରି ଜଣଙ୍କର ଆକ୍ୟୁଜ୍ଡଙ୍କୁ ଆମେ ଡିଟେନ୍ କଲୁ, ଆପ୍ରିହେଣ୍ଡ କଲୁ। ସେମାନଙ୍କର ପର୍ସନାଲ୍ ସର୍ଚ୍ଚ କରିବାରୁ ଆମକୁ ତାଙ୍କର 52,340 ଟଙ୍କା ସେମାନଙ୍କ ପାଖରୁ ମିଳିଲା ଏବଂ ସେମାନେ ସେ ଚାରି ଜଣଙ୍କର ଚାରିଟା ମୋବାଇଲ ସିଜ୍ ହେଇଛି ଆଉ ନାଇଟ୍ରୋସନ୍ 10 ଟାବଲେଟ୍, 20ଟା ଟାବଲେଟ୍ ମିଳିଛି। ଆଉ ସେଇ ପରିପ୍ରେକ୍ଷୀରେ ଆମେ ଆଜି ପ୍ରେସ୍ ମିଟ୍ ରଖିଛୁ।
କେତେ ଜଣଙ୍କୁ ଗିରଫ କରାହେଇଛି? କେଉଁ କେଉଁ ମାନେ ଅଭିଯୁକ୍ତ ମାନେ କିଏ କିଏ?
ଆମେ କାଲି ସେ ଗାଡ଼ିରୁ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛୁ। ଚୂଡ଼ାରାମ ସେଠ, ଗିରିଜା ଶଙ୍କର ଗାଇର, ପ୍ରମୋଦ ପୋଢ଼ ଆଉ ପୁସ୍ତମ ଏଲିଆସ୍ ତେଟିଆ ମେହେର।
ତ ଏ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ୟାଙ୍କ ନାଁରେ ପୂର୍ବରୁ କିଛି କେସ୍ ମାମଲା ରହିଛି କି?
ଏବେ ଆମର ତଦନ୍ତ ପ୍ରକ୍ରିୟା ଜାରି ଅଛି। ଆମେ ସେମାନଙ୍କର ଆଣ୍ଟିସିଡେଣ୍ଟ, ବିଶେଷ କରି ଏଇ ନିଶା କାରବାରରେ ସେମାନଙ୍କର ସମ୍ପୃକ୍ତି ଭେରିଫାଏ କରୁଛୁ।
ତେବେ ସାର୍, ଦିନକୁ ଦିନ କଫ ସିରଫ ଜବତ ବରଗଡ଼ ଜିଲ୍ଲାରେ ନିଶା କାରବାର ବଢ଼ି ଚାଲିଛି। ଆଜି ପୋଲିସକୁ ଅନ୍ୟପକ୍ଷେ ଗୋଟେ ସଫଳତା ମିଳିଛି। ତେବେ ଏହାର ମୁଖ୍ୟ ଅପରାଧୀକୁ କେବେ ପୋଲିସ ଧରିବ?
ଆପଣମାନେ ଦେଖୁଥିବେ ଯେ ଗତ କିଛି ଦିନ ହେବ ଆମେ ଆମର ଷ୍ଟିଙ୍ଗ ଅପରେସନକୁ ବହୁତ ଦୃଢ଼ ଭାବରେ କାର୍ଯ୍ୟକାରୀ କରୁଛୁ, ବହୁତ କଡ଼ା ପଦକ୍ଷେପ ନେଉଛୁ। ପହରଦିନ ମଧ୍ୟ ଆମେ ଗୋଟେ ବଡ଼ ଯେଉଁ ଚାଲାଣ ହେଉଥିଲା ସେଇଟାକୁ ଧରିଥିଲୁ। ବହୁତ ହ୍ୟୁଜ୍ ଆମାଉଣ୍ଟର କଫ୍ ସିରପ୍ ମିଳିଥିଲା ଏବଂ ଆମେ ପ୍ରତିଦିନ କିଛି ନା କିଛି ଦୃଢ଼ ପଦକ୍ଷେପ ସେମାନଙ୍କ ଏଗେନଷ୍ଟରେ ନେଉଛୁ। ଆଉ ଆମେ ଯେଉଁମାନେ ଏଇ ଅପରାଧରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କର ଯେଉଁମାନେ ରୁଟ୍ କଜ୍, ଯେଉଁମାନେ ଏଇଟାକୁ ଅର୍ଗାନାଇଜ ୱେରେ ଏଇଟାକୁ ପରିଚାଳନା କରୁଛନ୍ତି, ସେମାନଙ୍କ ପାଖରେ ପହଞ୍ଚି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରୟାସ।
ଚାରି ଜଣ କେଉଁ କେଉଁ ଜାଗାରେ ଅଛନ୍ତି?
ଚୂଡ଼ାରାମ ସେଠ ଅଛନ୍ତି, ଏଇଟା ତାଙ୍କର ସୋହେଲା ଥାନା ଏରିଆରେ ତାଙ୍କର ଘରଟା ହେଉଛି ବନାବିରା। ଆଉ ଗିରିଜା ଶଙ୍କର ଗାହିର, ସେ ଆମର ଏଇ ବରପାଲି PS Barla ବାହାଲ ତାଙ୍କ।
ବରଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।